ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ଯିଏ ମୋ ନାଁକୁ ସବୁବେଳେ ସ୍ମରଣ କରିବ ଆଉ ସାଇ ସାଇ ନାମକୁ ସବୁବେଳେ ଜପ କରିବ, ମୁଁ ତା'ର ସମସ୍ତ ପାପକୁ ନଷ୍ଟ କରିଦେବି। ମୁଁ ସବୁବେଳେ ତା ସାଙ୍ଗରେ ରହିବି, ତା ସୁଖରେ ଆଉ ତା ଦୁଃଖରେ। ଏବେ ତୁମର ଯଦି ଦୁଃଖ ସମୟ ଚାଲିଛି, ତୁମେ ଯଦି ସବୁବେଳେ ମୋ ନାମକୁ ମନ ଭିତରେ ସ୍ମରଣ କରିବ, ମୁଁ କହୁନି କେଉଁଠି ଅଧଘଣ୍ଟେ, 10 ମିନିଟ୍, 15 ମିନିଟ୍ ବସିକି ମୋତେ ଡାକ, ମନ ଭିତରେ ମୋତେ ସ୍ମରଣ କରିବ, ମୁଁ ତୁମର ସମସ୍ତ ଦୁଃଖକୁ ନେଇଯିବି ଆଉ ମୁଁ ତୁମକୁ ସେ ସମସ୍ତ ସୁଖ ପ୍ରଦାନ କରିବି। କିନ୍ତୁ ମୁଁ ଏଇ ଯେଉଁ କଥା କହିଲି, ତୁମେମାନେ ମୋ ନାମକୁ ଜପ କରିବ, ତାକୁ ବିଶ୍ୱାସର ସହିତ କରିବ। ମୁଁ ଯେଉଁଠି ବିଶ୍ୱାସ ଥାଏ, ମୁଁ ତା ପାଖରେ ଥାଏ। ମୁଁ ଚାହୁଁନି ମୋତେ ତୁମେ ଫୁଲ ଫଳ ଦେଇକି ପୂଜା କର। ତୁମେ ଯଦି ବିଶ୍ୱାସର ସହିତ ମୋତେ ଗୋଟେ ପତ୍ରଟିଏ, ଜଳ ଟିକେ ଅର୍ପଣ କଲେ ବି ମୁଁ ସେଥିରେ ବହୁତ ଖୁସି। ସବୁବେଳେ ମୋ ସାଇ ସଚରିତ୍ରକୁ ପାଠ କର, ସବୁବେଳେ ଧର୍ମ ମାର୍ଗରେ ଚାଲ। ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ତାଙ୍କୁ ସାହାଯ୍ୟ କର ସବୁବେଳେ। ତୁମେ ଯଦି ଏମିତି କରିବ, ମୁଁ ତୁମ ସାଙ୍ଗରେ ସବୁବେଳେ ରହିବି। ହଁ ମୋର ପିଲାମାନେ, ମୁଁ ତୁମକୁ ଆଜି ଗୋଟେ କଥା କହିବି। ଆଜି ହେଉଛି ମହାଶିବରାତ୍ରି। ତୁମେମାନେ ମନ୍ଦିର ଯିବ ଆଉ ସେଇଠି ବସିକି ଓଁ ନମଃ ଶିବାୟ ମନ୍ତ୍ର 108 ଥର ଜପ କରିବ। ହଁ, ଆଉ ବେଲପତ୍ର ମୋ ପାଇଁ ନେଇକି ଯିବ। ପୂଜା କରିକି ଯାହା ତୁମର ଇଚ୍ଛା ସବୁ କହିବ। ତୁମର ବହୁତ ଶୀଘ୍ର ସବୁ ସଙ୍କଟ ଦୂର ହେଇଯିବ। ଯଦି କୌଣସି କାରଣରୁ ମନ୍ଦିର ଯାଇପାରୁନ, ତାହେଲେ ଘରେ ମୋ ମନ୍ତ୍ରକୁ ଆଜି ଜପ କର। ଆଜି ଜାଗରରେ ତୁମର ବହୁତ କିଛି ସମସ୍ୟାର ସମାଧାନ ହେଇଯିବ। ମୋ କଥାକୁ ସବୁବେଳେ ମାନିକି ଚାଲ। ମୁଁ ସବୁବେଳେ ତୁମ ଭଲ ଚିନ୍ତା ହିଁ କରେ। ମୋ ଛୁଆମାନଙ୍କର ମୁଁ କେବେ ବି ଖରାପ ଚାହେଁନି। ସବୁବେଳେ ମୁଁ ଚାହେଁ ମୋର ଛୁଆମାନେ ସବୁବେଳେ କେମିତି ଖୁସିରେ ରହିବେ। ମୁଁ ସବୁବେଳେ ତୁମମାନଙ୍କ ପାଇଁ ଚିନ୍ତା କରେ। ଆଉ ତୁମେମାନେ ସବୁବେଳେ ମୋତେ ଦୋଷ ଦେଉଛ କି ବାବା, ଆମ ଡାକ ତୁମେ କାହିଁକି ଶୁଣୁନା? ସମୟ ଆସିଲେ ମୁଁ ନିଶ୍ଚୟ ଶୁଣିବି, କିନ୍ତୁ ତୁମେ ସବୁବେଳେ ବିଶ୍ୱାସ ରଖିକି ମୋ ନାମକୁ ଜପ କରିଚାଲ, ଜମାରୁ ଚିନ୍ତା କରନି। ଆଜି ରାତିରେ ମୋ ଉଦିକୁ ମସ୍ତକରେ ଲଗେଇବ ଆଉ ପାଣିରେ ଗୋଳେଇକି ପିଇକି ସବୁଦିନ ଶୋଇବ। ଆଜିଠୁ ଆରମ୍ଭ କର। ବହୁତ ଶୀଘ୍ର ସବୁ ଟେନସନ୍, ସବୁ ଦୁଃଖ ଦୂର ହେଇଯିବ। ତୁମେ ଖୁସିରେ ରହିବ। ତୁମର ମଙ୍ଗଳ ହେଉ।